ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ଭୋଟରକୁ ନିଜର କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ଅଞ୍ଚଳର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରବୀଣ କୁମାର ନାୟକ, ବିଜେପି ପ୍ରାର୍ଥୀ ବନ୍ଦନା ଅଗ୍ରୱାଲ ଘର ଘର ବୁଲି ପ୍ରଚାର କରିବା ସହ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ତା ଉପରେ କାମ କରିବେ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ। ପିଇବା ପାଣି, ଚାଷ ଜମିକୁ ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗାଁର ବିକାଶ ପାଇଁ ମେନଲି ତ ପାଣିର ବହୁତ ଅସୁବିଧା ହେଉଛି। ଲୋକମାନେ ପିଇବା ପାଇଁ ଭଲ ଭଲ ପାଣି ପାଇ ପାରୁନାହାନ୍ତି କି ଚାଷ ଜମି ପାଇଁ ବି ପାଣି ପାଇପାରୁନାହାନ୍ତି। ଆଉ ମେନ୍ ହେଉଛି ଆବାସ ଯୋଜନା, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ମିଳିପାରୁନାହିଁ। ତ ସେସବୁ ମୁଁ ମୁଦ୍ଦାରେ ରଖିଛି।
ପାଣି, ପିଇବା ପାଣି, ଜମି ପାଣି और ଶିକ୍ଷା। ଏବେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହାଇସ୍କୁଲ ଆମର ମାନେ ରିନୋଭେସନ୍ ହେଇକି ଡିଏମ୍ଏଫ୍ରୁ କାମ ଆଉ ଇଏରୁ କାମ କରିକି ଆମର ପ୍ରତ୍ୟେକ ହାଇସ୍କୁଲରେ ରୂପାନ୍ତରିତ ହେଉଛି ଶିକ୍ଷାଟା। ଆଉ ମେନ୍ ହେଉଛି ଶିକ୍ଷା ନହେଲେ ଆଉ ବିକାଶର କିଛି ଲାଭ ନେଇ। ଏସବୁ ନେଇକି ମୁଦ୍ଦା ଆମେ ଯାଇକି ଡୋର୍ ଟୁ ଡୋର୍ ବୁଲିକି କହୁଛୁ। ଆମେ ପୁରା ଆଶାବାଦୀ ଅଛୁ, 100% ଅଛୁ। ଲୋକଙ୍କ କାମ କରିଛୁ ଆଉ କାମ ବି କରିବୁ। ସେଥିପାଇଁ ଆମେ ମାନେ 100 ଟୁ 100% ଆମେ ଜିତିବାର ଆମର।